भाइयों बहनों, ये चुनाव जो है वो मोदी जी को प्रधानमंत्री बनाने का चुनाव। आप हमारे प्रत्याशी अनंत नायक के नाम के सामने कमल का निशान है, उस पर जैसे ही बटन दबाओगे, आपका वोट मोदी जी को प्रधानमंत्री बनाने के काम में आएगा। आपका वोट करोड़ों आदिवासी भाइयों बहनों को जीवन में उजाला फैलाने के काम में आएगा। आपका वोट उड़ीसा को समृद्ध बनाने के काम में आने वाला है। और भाइयों बहनों,
କେନ୍ଦୁଝର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ, ସାଂସଦ ଏବଂ 6 ଜଣ ବିଧାୟକ ପ୍ରାର୍ଥୀ ପାଇଁ କଲେ ଭୋଟ ଭିକ୍ଷା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଦଳର ଷ୍ଟାର ପ୍ରଚାରକ ଅମିତ ଶାହା କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବା ସହ ବିଜେଡି ସରକାରକୁ ସିଧା ଟାର୍ଗେଟ କରିଛନ୍ତି। ଆଜି ଦିନ ପ୍ରାୟ 1 ସମୟରେ କେନ୍ଦୁଝର ସ୍ଥିତ ଧରଣୀଧର ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପଡ଼ିଆରେ ବିମାନ ଯୋଗେ ଆସି ଅବତରଣ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଜନତା ଏବଂ ବିଜେପି କର୍ମୀମାନଙ୍କୁ ବିଜେପିର ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ମଞ୍ଚରେ ଶ୍ରୀ ଅମିତ ଶାହାଙ୍କ ସହିତ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ 6 ଜଣ ବିଜେପି ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ଶ୍ରୀ ଶାହା ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମଙ୍କ ନାଁ ସ୍ମରଣ କରି ଅଭିଭାଷଣ ଆରମ୍ଭ କରିଥିଲେ। ଶ୍ରୀ ଶାହା ତାଙ୍କର ଅଭିଭାଷଣରେ ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ପ୍ରଥମେ ସମସ୍ତ ପ୍ରାର୍ଥୀଙ୍କୁ ପାଖକୁ ଡାକି ହାତ ଧରି ଉପରକୁ ଟେକି ଅଭିବାଦନ ଜଣାଇଥିଲେ। ଆଦିବାସୀଙ୍କ ପାଇଁ ଅନେକ କାମ ନରେନ୍ଦ୍ର ମୋଦି କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ଆଦିବାସୀ ମହିଳାଙ୍କୁ ଭାରତର ରାଷ୍ଟ୍ରପତି ମୋଦି ବନାଇଛନ୍ତି। କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି, ହେଲେ ନବୀନ ସରକାର ଝୋଲା ଦେଉଛନ୍ତି। ଯଦି ଦେବାର ଅଛି ଆଉ କିଛି ଚାଉଳ ଦିଅନ୍ତୁ, ଗରିବଙ୍କ କଲ୍ୟାଣ ହେବ ବୋଲି କହିଲେ। ବିଜେପି ସରକାର ଗଠନ କଲେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିଡର ଏବଂ IT park ନିର୍ମାଣ କରାଯିବ। ନବୀନ ସରକାର ସମୟର ରାଜ୍ୟ ପଛକୁ ଯାଇଛି। ଆଦିବାସୀଙ୍କ ପାଇଁ କେନ୍ଦୁଝର ଏବଂ ସମ୍ବଲପୁରଠାରେ 500 ବେଡ୍ର ମେଡିକାଲ ନିର୍ମାଣ ହେବ। ଆଜି ବି ଓଡ଼ିଶାର 25 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, ପିଇବା ପାଇଁ ପାଣି ମଧ୍ୟ ନାହିଁ। ଛତିଶଗଡ଼ରେ ଧାନର ମୂଲ୍ୟ 3100, ଏଠି ବି ତାହା ଦେବ ଯାହାକି ବିଜେପି ସରକାର। ବିଜେପି ଏଥିରେ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ଗଢ଼ିବା ସହ ରାଜ୍ୟରେ ବିଜେପି ସରକାର ଗଢ଼ିଲେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଚାବି ଖୋଜି ବାହାର କରିବା ସହ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ।
ଆଜ୍ଞା, ଆଜି ଅମିତ ଶାହା ଆସିଥିଲେ, କେତେ ଉତ୍ସାହିତ ଆଉ କେତେ ଆପଣ କ'ଣ ସବୁ ତାଙ୍କଠୁ ଶିଖିଲେ?
ଦେଖନ୍ତୁ, ଆଜି ଆମର ବିଜୟ ସଂକଳ୍ପ ସମାବେଶରେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସିଲେ। ଆସିକି ଆମକୁ ତାଙ୍କ ଉଦ୍ବୋଧନ ମାଧ୍ୟମରେ ସେ ବିଜେଡ଼ି ସରକାରର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିଷୟରେ ବହୁତ ବଖାଣିଲେ ଏବଂ ଆମକୁ ସେ ରାସ୍ତା ଦେଖିଲେ ଯେ ପ୍ରତି ବୁଥକୁ ଯାଇ ସମସ୍ତ ଭୋଟରଙ୍କୁ ଭେଟନ୍ତୁ, ଲାଭାର୍ଥୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ସବୁ ଆସୁଥିଲା, ଯେଉଁ ବାଟମାରଣା ହେଉଥିଲା, କିଏ ପାଇଛନ୍ତି କିଏ ନାହିଁ ତା ତଦାରଖ କରନ୍ତୁ। ଆମର ସରକାର ଆସିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଆମେ ଏସବୁ ଗୁଡ଼ାକୁ ଯେତେ ସବୁ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକମାନେ, ତାକୁ ଆମେ ସବୁ ପୂରଣ କରିବୁ। ଆଉ ସିଏ ଆସିବା ଦ୍ୱାରା କେବଳ ଯେ ମୋର ନୁହଁ, ସାରା ଅଞ୍ଚଳର ଏଇ ଜିଲ୍ଲାବାସୀ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଏହାଦ୍ୱାରା ଆମର ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରାୟ ପାଖାପାଖି 10 ଗୁଣା ବଢ଼ିଯାଇଛି। ଆମେ ଖୁସି ଅଛୁ। 2024 ଇଲେକ୍ସନ୍ ଆମେ ନିହାତି ଜିତିବୁ।
ଆପଣ ଜିତିଲେ ତେଲକୋଇ ନିର୍ବାଚନ ପାଇଁ ମଣ୍ଡଳୀ ପାଇଁ କ'ଣ ବିକାଶ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ବିକାଶ ନୁହଁ, ବିନାଶର ନିର୍ବାଚନ ମଣ୍ଡଳୀ। ଏଠି ପୁରା ବିକାଶ ଶୂନ୍ୟ। ନା ଏଠି ଗମନାଗମନର ସୁବିଧା ଅଛି, ନା ଏଠି ଶିକ୍ଷା କ୍ଷେତ୍ରରେ ଉନ୍ନତି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏଠି ଚାଷୀମାନଙ୍କୁ ମଧ୍ୟ ବହୁତ ଉପେକ୍ଷା କରାଯାଉଛି ଏବଂ ମନରେଗା କାର୍ଯ୍ୟରେ ମଧ୍ୟ ଆପଣ ବିଗତ ଦିନରେ ଜାଣିଥିବେ ବହୁତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଅଛି ଏବଂ 5T ନାଁରେ ଯେଉଁ ରୂପାନ୍ତରୀକରଣ କଲେ ସେଥିରେ ମଧ୍ୟ ବହୁତ ଦୁର୍ନୀତି କରିଛନ୍ତି। ବହୁତ ଯୋଗ୍ୟ ହିତାଧିକାରୀ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି, ଭତ୍ତା ପାଉନାହାନ୍ତି, ସ୍ୱଚ୍ଛ ଭାରତ ମିଶନରେ ସେମାନେ ପାଇଖାନା ମଧ୍ୟ ପାଉନାହାନ୍ତି।
ଏହିସବୁ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକୁ ସେମାନେ ପାଇବାରୁ ବଞ୍ଚିତ ଅଛନ୍ତି, ଏହିସବୁ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଆମେ ଆସ୍ଥାଭାଜନ ହେବୁ।
ଏଇଟା ମଝିରେ ରଖିଦିଅନ୍ତୁ।
ଆଜ୍ଞା ସାର୍, ଆଜି ଆସିଲେ କେନ୍ଦ୍ର ଗୃହମନ୍ତ୍ରୀ, କ'ଣ କେମିତି ଆପଣ ଉତ୍ସାହିତ ହେଲେ? କ'ଣ କହିଲେ? କ'ଣ କହିଲେ? କ'ଣ କେମିତି ଉତ୍ସାହିତ ହେଲେ ଆପଣ?
ସେ ଯାହା କହିଲେ ଆଉ ମୋର କହିବା ଦରକାର ନାହିଁ, କାରଣ ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି। ଦ୍ୱିତୀୟ କଥା, ଉତ୍ସାହିତ କଥା ଯଦି କହିବେ, ଲୋକ ଆଗରୁ ମନସ୍ଥ ଯେହେତୁ ଓଡ଼ିଶାବାସୀ କରିନେଇଥିଲେ, ତାଙ୍କର ଆସିବା ପୂର୍ବରୁ ଲୋକ ଫାଇନାଲ୍ କରିନେଲେ ଯେ ଭାରତୀୟ ଜନତା ପାର୍ଟିକୁ ଦେବା, ନହେଲେ ଏ ଖରାରେ ଏଭଳିଆ ଅବସ୍ଥାରେ ବିନା ସେଡ଼୍ରେ ଲୋକ ଠିଆ ହେଇକି ତାଳି ପିଟିବା ଏବଂ ଉତ୍ସାହ ଦେଖେଇବା ସମ୍ଭବ ନଥିଲା। ତେଣୁ ଲୋକ ତାଙ୍କ ଡିସିସନ୍ ନେଇଛନ୍ତି। ସିଏ ଆସିଲା ପରେ ତ ଜଣାପଡ଼ୁଛି ପୁରା ଜୁଆର ଆସିଗଲାଣି ସମୁଦ୍ରରେ, ଆଉ କୁଆଡ଼େ ଲିଭିଯିବ ବିଜେଡ଼ି ଜଣାପଡ଼ିବ ନାହିଁ।
ଆପଣ କେତେ ଜିତିବ ଆଶାବାଦୀ?
ପୁରା 100% ବିଜେପିର। କେନ୍ଦୁଝର ଜିଲ୍ଲାରୁ ତ 6 MLA, parliament କନଷ୍ଟିଚୁଏନ୍ସିରୁ 7 MLA ଏବଂ ଅନନ୍ତ ଭାଇ ପାର୍ଲାମେଣ୍ଟକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହିତ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।